ଦଶମୀରୁ ଆରମ୍ଭ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୋଳପର୍ବ ସହିତ ସାରା ଓଡ଼ିଶାରେ ମେଳନ ଯାତ୍ରା। ଗତକାଲି ଥିଲା ଫଗୁ ଦଶମୀ। ଶ୍ରୀଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ପ୍ରଭୁ ଶ୍ରୀ ମଦନମୋହନ ସହିତ ସାରା ଓଡ଼ିଶାର ମନ୍ଦିରରେ ଥିବା ଠାକୁରମାନଙ୍କ ଚଳନ୍ତି ପ୍ରତିମା ଆଜିଠାରୁ ଦୋଳରେ ବସି ଭୋଗ ଖାଇବା ପାଇଁ ଏହି ମାସରେ ସମସ୍ତ ଗ୍ରାମର ଦୋଳମଣ୍ଡପମାନଙ୍କରେ ଆସ୍ଥାନ ଜମାଇ ଭୋଗ ଖାଇବା ନୀତି କାହିଁ ପୁରୁଣା କାଳୁ ଚାଲିଛି। ଏହି ଫଗୁ ଦଶମୀ ଠାରୁ ଓଡ଼ିଶାର ପ୍ରତି ଗ୍ରାମରେ ମେଳନ ଯାତ୍ରା ଧୁମଧାମରେ ହୋଇଥାଏ। ଗତକାଲି ରାତି 10:30ରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚଳନ୍ତି ଠାକୁରଙ୍କୁ ସେବାୟତମାନେ ଦୋଳରେ ଅତି ଜାକଜମକରେ ବସାଇ ମଦନମୋହନ ଚାଲି ପକାଇ ଝାଞ୍ଜ କୀର୍ତ୍ତନ, ଘଣ୍ଟା ଘଣ୍ଟି କୋଳାହଳରେ ବଡ଼ଦାଣ୍ଡକୁ ପ୍ରକମ୍ପିତ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠ ଦୋଳବେଦୀକୁ ଆଣି ଭୋଗ ପିଣ୍ଡିରେ ପୂଜାର୍ଚ୍ଚନା କରିଥିଲେ। ଏହି ଫଗୁଡ଼ାସମୀ ଓ ଦୋଳଯାତ୍ରା ନୀତି ଦୀର୍ଘଦିନ ଧରି କରୋନାର ଦୌରାତ୍ମ୍ୟ ପାଇଁ ନିରାଡମ୍ବର ଭାବରେ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ମହାଆଡମ୍ବରରେ କରାଯାଉଛି। ତେଣୁ ଭକ୍ତମାନଙ୍କ ଖୁସି କହିଲେ ନ ସରେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।